ବଢ଼ିଆ ବୋହୂ ଯୋଡ଼ାକ ଯାକ ଶିକ୍ଷିତା ବୋହୂ, ଦୁଇଟା ଯାକ ଇଂଜିନିୟର, ତମକୁ ବଢ଼ିଆ ରୋଷେଇ କରି ଦେଉଛନ୍ତି କମ୍ ପଇସାରେ, 70 ଟଙ୍କା 50 ଟଙ୍କାରେ ତମେ ବଢ଼ିଆ ଖାଦ୍ୟ ଖାଉଛ। ଇଆଡ଼େ କୁହନ୍ତୁ ମହିଳାମାନଙ୍କୁ ଜିସୁଣି ପକେଇছে ସ୍ୱର୍ଗକୁ ଯିବେ। ଇଆଡ଼େ ଗଣ୍ଡେ ଭାତ ସେ ଦେଉଥିଲେ ଗରିବ ଲୋକଙ୍କୁ, ତାକୁ ଉଠେଇ ଦେଇଥିଲେ।
ନୂଆ କରି କାଲି ପୁଣି ନଡ଼ିଆ ଭାଙ୍ଗି ନୂଆ ଦୋକାନ କଲେ।
ବଢ଼ିଆ ହେଇଛି ନା, ସେ ଝିଅମାନେ ଲୋକଙ୍କୁ ସେବା କରୁଛନ୍ତି, ବୋହୂମାନେ ବଢ଼ିଆ ବୋହୂ ଯୋଡ଼ାକ ଯାକ ଶିକ୍ଷିତା ବୋହୂ, ଦୁଇଟା ଯାକ ଇଂଜିନିଅର, ତମକୁ ବଢ଼ିଆ ରୋଷେଇ କରି ଦେଉଛନ୍ତି କମ୍ ପଇସାରେ, 70 ଟଙ୍କା 50 ଟଙ୍କାରେ ତମେ ବଢ଼ିଆ ଖାଦ୍ୟ ଖାଉଛ, ବଢ଼ିଆ କରିଛନ୍ତି।
ବିଏମସିର ପୁଣି କୋପ ପଡ଼ିବନି ତ ତାଙ୍କ ଉପରେ?
କିଛି ତାଙ୍କ ଉପରେ ପଡ଼ିବନି, ପଡ଼ିଲେ ଫେରେ ଭଗବାନ ତାଙ୍କୁ ସାହାଯ୍ୟ କରିବେ। ଫେରେ କଲେ କେମିତି? ତାଙ୍କୁ ହଟେଇ ଦିଆଯାଇଥିଲା। ଇଆଡ଼େ କୁହନ୍ତୁ ମହିଳାମାନଙ୍କୁ ଜିସୁଣି ପକେଇছে ସ୍ୱର୍ଗକୁ ଯିବେ। ଇଆଡ଼େ ଗଣ୍ଡେ ଭାତ ସେ ଦେଉଥିଲେ ଗରିବ ଲୋକଙ୍କୁ, ତାକୁ ଉଠେଇ ଦେଇଥିଲେ। ଫେର ଭଗବାନ କେମିତି ଦେଲେଣି, ସେ ମେଲେଇକି ବସିଲେଣି, ଖାଇବାକୁ ଦେଲେଣି। ଖୁବ୍ ଭଲ ହବ।
ଦୁରାଇଙ୍କର ଆଶୀର୍ବାଦ ରହିବ ତାଙ୍କ ଉପରେ?
ଏ 100 ଭାଗେ, 100%।